କବିସୂର୍ଯ୍ୟନଗରରେ ବିଜେଡି 3 ଫାଳ। ତିନି ଗୋଷ୍ଠୀର ଦାବିପତ୍ର ପ୍ରଦାନକୁ ନେଇ ଏବେ ଚର୍ଚ୍ଚାରେ କବିସୂର୍ଯ୍ୟନଗର ବିଜେଡି। ଚାଉଳକୁ ନେଇ ରାଜନୀତି ଦିନକୁ ଦିନ ତେଜିବାରେ ଲାଗିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଉଳ ବଣ୍ଟନକୁ ନେଇ ପରସ୍ପର ସହିତ ବୟାନବାଜି, କାଦୁଅ ଫୋପଡ଼ା ଚାଲିଛି। ଉଭୟ ସରକାର ଭଲ ଭାବରେ ଅବଗତ ଅଛନ୍ତି କି ଚାଉଳକୁ ନେଇ ହିଁ ଭୋଟ, ସେଥିପାଇଁ କେହି ବି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଆଜି ବିଜେଡି ପକ୍ଷରୁ କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଭିଡ ସମୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମୁଣ୍ଡପିଛା 10 କେଜି ଚାଉଳ ଦେଉଥିବା ବେଳେ ବର୍ତ୍ତମାନ 5 କେଜି ଚାଉଳ ମାଗଣାରେ ଦେଉଛନ୍ତି। 5 କେଜି କାହିଁକି କଟାଯାଇ ଗରିବକୁ ଶୋଷଣ କରାଯାଉଛି ବୋଲି ବିଜେଡି ଅଭିଯୋଗ କରି ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଆଜିର ବିଜେଡି ଆନ୍ଦୋଳନ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକରେ ପୃଥକ ପୃଥକ ଭାବେ ତିନି ଗୋଷ୍ଠୀ ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ବ୍ଲକରେ ଦୁଇଟି ସମାନ୍ତରାଳ ଭାବେ ପ୍ରତିବାଦ ଦେଖିବାକୁ ମିଳିଥିଲା। ପୂର୍ବରୁ କବିସୂର୍ଯ୍ୟନଗର ବିଜେଡିରେ ଲାଗି ରହିଥିବା ଅସନ୍ତୋଷ ପଦାରେ ପଡ଼ିଥିବା ବେଳେ ଉଭୟ ଗୋଷ୍ଠୀ ନବୀନ ଭୟରେ ଆମେ ଏକ ଅଛୁ ବୋଲି କହି ଦଳୀୟ ଫାଟକୁ ଲୁଚାଇବାରେ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଦୁଇଟି ସମାନ୍ତରାଳ ପ୍ରତିବାଦ ସଭାରେ କ'ଣ କହୁଛନ୍ତି ଉଭୟ ଗୋଷ୍ଠୀ, ଆସନ୍ତୁ ଜାଣିବା।
ଗୋଟିଏ ଦିଆଯିବ, ସେ ଗୋଟିଏ ବିଜୁ ଜନତା ଦଳ ପରିବାରରୁ ହିଁ ଦିଆଯିବ। ଗୋଟିଏ ଏନ୍ଏସି ତରଫରୁ ଦିଆଗଲା ଏବଂ ଗୋଟିଏ ବ୍ଲକ ତରଫରୁ ଦିଆଗଲା। ସେଇଟା ମୁଁ ଦେଖିନି, ଜାଣିନି।
ବିଜେଡିର ଏନ୍ଏସି ଗୋଟେ, ବ୍ଲକ ଗୋଟେ। ନା, ସେମିତି ଏନ୍ଏସି ବ୍ଲକ ଯେହେତୁ ଅଛି, ସେମିତି ହେଇଛି। ସେମିତି କିଛି ଆମ ଦଳ ଭିତରେ କିଛି ପାର୍ଥକ୍ୟ ନାହିଁ।
Bureau report, viral news.